ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ସେପ୍ଟେମ୍ବର ମାସରେ କେଉଁ ଓଡ଼ିଆ ମୁଭି ଆସିବାକୁ ଯାଉଛି? ତ ଆଜି ଆମେ କଥା ହେବା ଚାରୋଟି ଓଡ଼ିଆ ମୁଭି ବିଷୟରେ। ଟୋଟାଲ୍ ପାଞ୍ଚଟି ମୁଭି ଥିଲା ଲିଷ୍ଟରେ, କିନ୍ତୁ ବର୍ତ୍ତମାନ ଗୋଟେ ମୁଭିଟି ଆସିବାକୁ ଯାଉଛି, ଯେଉଁଟାକି ହେଲା ପ୍ରଥା। ତ ପ୍ରଥା ଆସିଥିଲା 15th of September 2023ରେ। ବର୍ତ୍ତମାନ ସେଇଟା ପୋଷ୍ଟପୋନ୍ ହେଇସାରିଛି because of some reasons. କାରଣ ଯବାନ ଏବେ ଖତରନାକ ଲେଭେଲର ସେଲ୍ ହେଉଛି। ଯବାନର ବ୍ଲକବଷ୍ଟର ଅଲରେଡ଼ି ହେଇସାରିଲାଣି ଆଉ ଯବାନ 500 କୋଟି ଉପରେ କଲେକ୍ସନ୍ କରିସାରିଲାଣି। ତ ବର୍ତ୍ତମାନ ସମୟରେ ସ୍ଲଟ୍ ମିଳିବା ମାନେ ବହୁତ ହି କଷ୍ଟକର ହେଇଯିବ। ତ ସେଥିପାଇଁ ଗୋଟେ ଗୁଡ୍ ଡିସିସନ୍ ନେଇଛନ୍ତି ଏବଂ ପୋଷ୍ଟପୋନ୍ କରି ବହୁତ ହି ଭଲ ଡିସିସନ୍ଟି ନେଇଛନ୍ତି। ତ ଆପଣମାନେ ଦେଖିବା ପାଇବେ ପ୍ରଥା ଟିକେ ଲେଟ୍ରେ। କିନ୍ତୁ ତାପରେ ଆମେ କଥା ହେବା, ଚାରୋଟି ମୁଭି ଆସିଯାଉଛି। ତ 15 ତାରିଖରେ ଆଉ ଗୋଟେ ମୁଭି ଆସିଯାଉଛି, ଯାହା ନାଁଟି ହେଲା କସ୍ତୁରୀ। ତ କସ୍ତୁରୀ ମୁଭି ଆପଣମାନେ ଦେଖିବାକୁ ପାଇବେ 15 ତାରିଖରେ, ମାନେ 15 ସେପ୍ଟେମ୍ବରରେ। ନେକ୍ସଟ ମୁଭି ବିଷୟରେ କଥା ହେବା 19 ତାରିଖ। 19 ତାରିଖ ଆସିଯାଉଛି ପୁଷ୍କରା, ସବ୍ୟସାଚୀ ସାଙ୍ଗରେ ପୁଷ୍କରା ବାଇ ତରଙ୍ଗ ସିନେ ପ୍ରଡକ୍ସନ୍ସ। ତ 19 ତାରିଖରେ ଆପଣମାନେ ଦେଖିବା ପାଇବେ ପୁଷ୍କରା ଏବଂ 19 ତାରିଖରେ ଆଉ ଗୋଟେ ମୁଭି ଆସିଯାଉଛି ଏଲିନା ସାମନ୍ତରାୟ ମ୍ୟାମ୍ଙ୍କର, ଦ ଲେଡି ସୁପରଷ୍ଟାର ଏଲିନା ସାମନ୍ତରାୟ, ତାଙ୍କ ମ୍ୟାମ୍ଙ୍କର ଆସିଯାଉଛି ମୁଭି ଜି ସାର୍ଥକ ଦ୍ୱାରା ମାନେ ଆସିଯାଉଛି ମୁଭିଟି, ଯାହା ନାଁଟି ହେଲା ପ୍ରତିଶୋଧ। ତ ପ୍ରତିଶୋଧର ଆପଣମାନେ ଟ୍ରେଲର ଦେଖିପାରିବେ, ବହୁତ ହି ବଢ଼ିଆ ଲାଗିଥିଲା। ପୁଷ୍କରର ବି ଟ୍ରେଲର ଆପଣମାନେ ଦେଖିପାରିବେ ତାଙ୍କ ଚ୍ୟାନେଲରେ। ଅତି ମାନେ କହିଲେ କ'ଣ, ମାନେ ଗୋଟେ ଖତରନାକ ଲେଭେଲର ତ ହେଇଥିଲା। ଗୋଟେ ଡିପ୍ ରୁଟେଡ୍ କାହାଣୀକୁ ଯେଉଁ ପ୍ରେଜେଣ୍ଟ କରିଛନ୍ତି ଆମ ଯେଉଁମାନେ ପୁଷ୍କରା ଯେଉଁ ଲାଗେ, ତାର ମାନେ ସେ ପୁଷ୍କରା କ'ଣ ଥାଏ, ଗୋଟେ ଲୋକର କାହାଣୀ କ'ଣ ଅଛି, ତାକୁ କେହି ଛୁଇଁବାକୁ ଚେଷ୍ଟା କରୁନାହାନ୍ତି, ସମସ୍ତେ ତାଠୁ ଆଡ଼େଇ ଆଡ଼େଇ ରହୁଛନ୍ତି। ତ ମାନେ କ'ଣ ତାକୁ ଫିଲ୍ କେମିତି ହେଉଛି, ତାପରେ ତା ନିଜ ଲାଇଫ୍ ଷ୍ଟୋରିଟା କ'ଣ ଅଛି, ତାପରେ କ'ଣ ରହିବ ତାର ପୁଷ୍କରାର ଷ୍ଟୋରି କ'ଣ ରହିବ, ତାପରେ ସେ କୁକିଜ୍ ମ୍ୟାମ୍ ବି ଅଛନ୍ତି। ତ ସବୁ ଆପଣମାନେ ଦେଖିବାକୁ ପାଇବେ ପୁଷ୍କରାରେ। ତ 19 ତାରିଖରେ ଦୁଇଟା ବଡ଼ ବଡ଼ ମୁଭି ଆସିଯାଉଛି, ପୁଷ୍କରା ଆଣ୍ଡ ପ୍ରତିଶୋଧ। ନେକ୍ସଟ ମୁଭି ବିଷୟରେ କଥା ହେବା ସିଦ୍ଧାର୍ଥ ସାଙ୍ଗଙ୍କ ଅପକମିଂ ମୁଭି ଶଙ୍କର ବିଷୟ। ତ ଶଙ୍କରଟା ମଚ୍ ଆୱେଟେଡ୍ ମୁଭି ଥିଲା ସିଦ୍ଧାର୍ଥ ସାଙ୍ଗର। ତ ସିଦ୍ଧାର୍ଥ ସାଙ୍ଗ ମୁଭି ଆସିଯାଉଛି ଶଙ୍କର। ଶଙ୍କରଟି ଆସିଯାଉଛି 22 ତାରିଖ, ମାନେ 22 ସେପ୍ଟେମ୍ବର 2023। ତ ଆପଣମାନେ ଯଦି ସିଦ୍ଧାର୍ଥ ସାଙ୍ଗ ଫ୍ୟାନ୍, ତାହେଲେ ଆପଣମାନେ ୱେଟ୍ କରିଥାନ୍ତୁ। 22 ତାରିଖ ଦିନ ଆପଣମାନେ ଦେଖିବାକୁ ଯାଇପାରିବେ ଶଙ୍କର movie only in nearest theatres. ତ ଆପଣମାନେ ଦେଖିପାରିବେ ଶଙ୍କର। ଏବଂ ଆମେ ଆଜି କଥା ହେଲେ ଚାରୋଟି ମୁଭି ବିଷୟରେ। ଗୋଟେ ମୁଭି ପୋଷ୍ଟପୋନ୍ ହେଇସାରିଛି। ପ୍ରଥମ 15 ତାରିଖରେ କସ୍ତୁରୀ, ଆଉ ତାପରେ 15 ତାରିଖରେ ପ୍ରଥା ଆସିଥିଲା, କିନ୍ତୁ ପ୍ରଥା ବର୍ତ୍ତମାନ ପୋଷ୍ଟପୋନ୍ ହେଇସାରିଛି। ନେକ୍ସଟ ହେଲା 19 ତାରିଖରେ ଦୁଇଟା ମୁଭି ଆସିଯାଉଛି, ପୁଷ୍କରା ଆଣ୍ଡ ପ୍ରତିଶୋଧ। ନେକ୍ସଟ 22 ତାରିଖ ଆସିବ କ'ଣ? ଶଙ୍କର ଆସିଯାଉଛି। ତ ଚାରୋଟି ମୁଭି ଅଛି ଟୋଟାଲ୍, କସ୍ତୁରୀ, ପୁଷ୍କରା, ପ୍ରତିଶୋଧ, ଶଙ୍କର। ତ ଏଇ ଚାରୋଟି ମୁଭି ଆପଣ ଦେଖିପାରିବେ ସେପ୍ଟେମ୍ବରରେ। ତ ଓଡ଼ିଆ ମୁଭିକୁ ଆପଣ ଯଦି ପସନ୍ଦ କରନ୍ତି, ତାହେଲେ ଆପଣମାନେ ଏଇ ଚାରିଟା ମୁଭି ମିସ୍ କରନ୍ତୁ ନାହିଁ। ସେପ୍ଟେମ୍ବର ମାସରେ ଆପଣମାନେ ଦେଖିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।